अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଏଜିଙ୍କୁ ମେଡିସିନ ଦେବା ପାଇଁ ଯାଉଛି। ମୁଁ ଆସିଲେ ଆମେ କଥା ହେବା।
ନା ନା, ଆପଣ ଆଗେ ମୋ କଥା ଶୁଣନ୍ତୁ। ମା, ମୋର ଏଜେଙ୍କ ଦେହ ଖରାପ ବାବଦରେ ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଏଜେଙ୍କ ବିଷୟରେ? ହଉ ତାହେଲେ ଶୀଘ୍ର କୁହ।
ମା, ମତେ ଯାହା ଲାଗୁଛି ଏଜେଙ୍କ ଦେହ ଖରାପ ପଛରେ ମୟୂରୀ ମାଙ୍କର ହାତ ଅଛି।
କ'ଣ? ମୟୂରୀ ଦିଦିଙ୍କର ହାତ ଅଛି?
ହଁ ମା। ମା, ଆପଣଙ୍କର ମନେ ଅଛି କାଲି ଆମେ ଯେତେବେଳେ ଡିନର କରୁଥିଲେ, ମୟୂରୀ ମା ସେତେବେଳେ ଡାଇନିଂ ଟେବୁଲରୁ ଉଠିକି କିଚେନ ଭିତରକୁ ଯାଇଥିଲେ, ଆଉ ମୁଁ ବି କିଛି ଗୋଟେ ଆଣିବା ପାଇଁ ତାଙ୍କ ପଛେ ପଛେ କିଚେନ ଭିତରକୁ ଯାଇଥିଲି। ମା, ମୁଁ ନିଜେ ଦେଖିଛି ମୟୂରୀ ମା ସେଠି ଜଲଜିରା ଗ୍ଲାସ ଭିତରେ କିଛି ଗୋଟେ ମିକ୍ସ କରୁଥିଲେ। ହେଲେ ସେ କ'ଣ ମିକ୍ସ କରୁଥିଲେ ସେଟା ମୁଁ ଜାଣିନି।
କ'ଣ କହିଲ ତମେ? ମୟୂରୀ ଦିଦି ଜଲଜିରା ଗ୍ଲାସରେ କିଛି ମିଶେଇଥିଲେ?
ହଁ ମା, ମତେ ତ ସେମିତି ହିଁ ଲାଗିଲା। ମା, ଏଇଟା ତ ଗୋଟେ ପାଉଡର ଯାହାକୁ ଖାଇଲେ ଦେହ ଖରାପ ହେଇଯାଏ ଆଉ ସାଙ୍ଗରେ ବାନ୍ତି ବି ହୁଏ।
ତା ମାନେ ତମେ ଠିକ କହୁଥିଲ ଲକ୍ଷ୍ମୀ, ଏ କାମ ମୟୂରୀ ଦିଦି ହିଁ କରିଛନ୍ତି। ସିଏ ମୋତେ ଫସେଇବା ପାଇଁ ଏଜିଙ୍କ ଜଲଜିରା ଗ୍ଲାସରେ ଏ ମେଡିସିନ ମିଶେଇଛନ୍ତି। ଲକ୍ଷ୍ମୀ, ତମର ମନେ ଅଛି ନା ଜଲଜିରା ଟ୍ରେ ମୟୂରୀ ଦିଦି ମୋ ହାତରୁ ନେଇ ସମସ୍ତଙ୍କୁ ସର୍ଭ କରିଥିଲେ?
ରୁହ ମାନିନୀ, ମୁଁ ସମସ୍ତଙ୍କୁ ବାଣ୍ଟି ଦଉଛି।
ହଁ ମା, ମନେ ଅଛି।
ତା ମାନେ ସିଏ ଜାଣି ଶୁଣି ଏଜେଙ୍କୁ ଏ ମେଡିସିନ ଦେଇଛନ୍ତି।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି। ଏଇ ଜିନିଷଟା ଖାଲି ମୁଁ ବି ନୋଟିସ୍ କରିଛି।
ବହୁତ ହେଇଗଲା, ଇନଫ୍ is enough. ମତେ ମୟୂରୀ ଦିଦିଙ୍କୁ ଗୋଟେ ଲେସନ୍ ଶିଖେଇବାକୁ ହିଁ ପଡ଼ିବ। ସେ ସବୁଆଡ଼େ କହି ବୁଲନ୍ତି ନା, ମୁଁ ଏଜେଙ୍କୁ ବହୁତ ଭଲ ପାଏ, ମୁଁ ଏଜେଙ୍କ ସ୍ତ୍ରୀ। ଖାଲି ସେତିକି ନୁହଁ, ସେ ଏଜେଙ୍କ ଉପରେ ନିଜ ଅଧିକାର ବି ଜାହିର କରନ୍ତି। ଲକ୍ଷ୍ମୀ, ତମେ କୁହ, କୋଉ ସ୍ତ୍ରୀ ତାଙ୍କ ନିଜ ସ୍ୱାମୀଙ୍କ ଦେହ ଖରାପ କରିବା ପାଇଁ ଚେଷ୍ଟା କରିବ?
ନା ମା, କେବେ ବି ନୁହେଁ।
ଲକ୍ଷ୍ମୀ, ତମେ ଗୋଟେ କାମ କର, ତମେ ଏବେ ଜ୍ଞାନ ବାବୁଙ୍କୁ ଫୋନ କର। ମୋର ଏବେ ତାଙ୍କ ସହିତ ଦେଖା କରିବା ନିହାତି ଦରକାର।
ଜ୍ଞାନ ବାବୁଙ୍କୁ? ହେଲେ କ'ଣ ପାଇଁ ମା?
ଓହୋ ଲକ୍ଷ୍ମୀ, ତମକୁ ମୁଁ ଯେତିକି କହିଲି ସେତିକି କର। ଅଧିକା ପ୍ରଶ୍ନ ପଚାରିକି ମୋ ମୁଣ୍ଡ ଖରାପ କରନି। ଏଜି ସାର୍, ନିଅନ୍ତୁ ମେଡିସିନ ଖାଇଦିଅନ୍ତୁ।
ମାନିନୀ, ତୁ ଡକ୍ଟରଙ୍କୁ ଫୋନ କଲୁ?
ହଁ, ଡକ୍ଟରକୁ କଲ୍ କରିଛ ନା ନିଜ ମନକୁ ମନ ଆଣିକି ମେଡିସିନ ଦେଇଦେଲ?
ହଁ ମା, ମୁଁ ଡକ୍ଟର ସହ କଥା ହେଲି। ଡକ୍ଟର କହିଲେ ଏଜି ସାର୍ଙ୍କୁ ଏ ମେଡିସିନ ଦେବା ପାଇଁ। ଏ ମେଡିସିନ ଖାଇଲେ ସାର୍ ଜଲ୍ଦି ଭଲ ହେଇଯିବେ। ଆଉ ଅଧିକ କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ କନସଲ୍ଟ କରିବାକୁ କହିଛନ୍ତି। ନିଅନ୍ତୁ, ଏ ମେଡିସିନ ଖାଇଦିଅନ୍ତୁ। ମା, ମତେ କାହିଁ ଲାଗୁଛି ଏଜେ ସାର୍ଙ୍କ ଦେହ ଖରାପ ପଛରେ ଆଉ କିଛି କାରଣ ଅଛି।
କାରଣ ଆଉ କିଛି ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମା, ମତେ ଲାଗୁଛି ଏଜେ ସାର୍ଙ୍କ ଦେହ ଖରାପ ଖାଇବା ପାଇଁ ହେଇନି। ମୋର ପୁରା ବିଶ୍ୱାସ ଅଛି ଯେ ତାଙ୍କ ଉପରେ କିଏ ଜଣେ ଖରାପ ନଜର ପକେଇ ଦେଇଛି।
ଖରାପ ନଜର? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏମିତି ଅନସିଭିଲାଇଜ ଲୋକଙ୍କ ପରି ବିହେଭ କ'ଣ ପାଇଁ କରୁଛ? କାହାକୁ କେବେ କ'ଣ କାହା ନଜର ଲାଗେ? ତମେ ଗୋଟେ ମଡର୍ଣ୍ଣ ଝିଅ ହେଇକି ଏସବୁ କଥାକୁ ବିଶ୍ୱାସ କରୁଛ? ଏସବୁ ହଉଛି ଅନ୍ଧବିଶ୍ୱାସ।
ମୟୂରୀ ବୋହୂ, ମାନିନୀ କ'ଣ କହିବାକୁ ଚାହୁଁଛି, ତୁ ତାକୁ କହିବା ପାଇଁ ଦଉନୁ କ'ଣ ପାଇଁ? ଆଉ ଏଇଟା ଅନ୍ଧବିଶ୍ୱାସ ନୁହଁ, ମୋ ଜାଣିବାରେ ନଜର ଲାଗେ।
ମା, କାଲି ମୁଁ ଯାହା ରୋଷେଇ କରିଥିଲି ସେସବୁ ଆମେ ସମସ୍ତେ ଖାଇଥିଲେ, ଜଲଜିରା ବି ସମସ୍ତେ ପିଇଥିଲେ, ହେଲେ କାହା ଦେହ ଖରାପ ହେଲାନି, ଏକା ଏଜେ ସାର୍ଙ୍କ ଦେହ ଖରାପ ହେଲା। ଆମ ଘରେ ତ ଏମିତି ହେଇପାରିବନି ନା, କେହି ଜଣେ ଜାଣି ଶୁଣି ଏଜେ ସାର୍ଙ୍କ ଖାଇବାରେ କିଛି ମିଶେଇ ଦବ ନା କ'ଣ ମା? ତା ମାନେ ହେଲା ପ୍ରୋବ୍ଲେମ ଖାଇବାରେ ନଥିଲା। ମୁଁ ପୁରା ସିଓର ଯେ ଏଜେ ସାର୍ଙ୍କ ଉପରେ କାହାର ଖରାପ ନଜର ଲାଗିଛି। ଏଜେ ସାର୍ ସେ ପର୍ଯ୍ୟନ୍ତ ଠିକ୍ ହେବେନି ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ଲାଗିଥିବା ନଜରକୁ ଆମେ ନ ଝାଡ଼ିବା।
ଆଉ ତମେ କ'ଣ ଭାବୁଛ ଏ ଯେ ନଜର ଝାଡ଼ିବା ପାଇଁ ଦେବେ? ଏ ଯେ ଏସବୁକୁ ବିଶ୍ୱାସ କରନ୍ତିନି।
ହେ ଭଗବାନ, ଏଜେ ତ ଏ କଥାକୁ ବିଶ୍ୱାସ କରନ୍ତିନି, ମୁଁ ଏବେ କ'ଣ କରିବି?
ସାରା, ତମେ ଠିକ୍ କହିଲ, ମୁଁ ଏସବୁ କଥା ବିଶ୍ୱାସ କରେନି। ଏମିତି କିଏ ଆସିକି ମୋତେ ଝଡ଼ା ଫୁଙ୍କା କରିବ, ସେଇଟା ମୋତେ ପସନ୍ଦ ନୁହେଁ।
କିନ୍ତୁ ମୁଁ ଏ କଥାକୁ ବିଶ୍ୱାସ କରେ। ଆଉ ତୋ ମା ଯେତେବେଳେ ଏ କଥାକୁ ମାନେ, ସେତେବେଳେ ମୁଁ ତୋ ନଜର ନିଶ୍ଚୟ ଝଡ଼େଇବି, କାହିଁକି ନା ମୁଁ ତ କଷ୍ଟ ଆଉ ଦେଖିପାରିବିନି।
ମା, ସବୁ କ'ଣ ଦରକାର? ମୁଁ ମେଡ଼ିସିନ ଖାଇଛି ନା, ସବୁ ଭଲ ହେଇଯିବ।
ଶୁଣ ଅଭି, ତୁ ମେଡିସିନ ସେଇ ରୋଗ ପାଇଁ ଖାଇଲୁ ଯୋଉ ରୋଗ ତତେ ହେଇନି, ସେଇଥିପାଇଁ ଏସବୁ ଭଲ ହବ କେମିତି? ତେଣୁ ଏଥିରେ କିଛି ଠିକ୍ ହବାର ନାହିଁ। ଆଉ ଶୁଣୁ, ତୁ ଏତେ ଜିଦ୍ ବି କରନା। ମାନିନୀ, ତୁ ଯା ମା, ନଜର ଉତାରିବା ପାଇଁ ଯାହା ସବୁ ଜିନିଷ ଦରକାର ସେସବୁ ନେଇକି ଆସ।
ହଁ ମା, ମୋର ଜଣେ ବାବା ଚିହ୍ନା ଅଛନ୍ତି, ମୁଁ ଯାଉଛି ତାଙ୍କୁ ଏବେ ଫୋନ୍ କରିବି। ଲକ୍ଷ୍ମୀ ଆସ।
ମା, ସବୁ କ'ଣ ଚାଲିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।